ଦେଖ, ଆଣ୍ଟିଙ୍କର ଅବସ୍ଥା କ'ଣ ହେଇଛି। ଚାରି ପାଖରେ ପାଣି ଦେଖ, ମୋର ଗୋଡ଼ ଦେଖ ଭାଇ, ମୋର ପାଦ ଦେଖ, କେମିତି ପାଣି ପାଣି ହେଇଯାଇଛି। ଗାଇସ୍, ପୋଛା ପୋଛି କରୁଛୁ, ଦେଖନ୍ତୁ ଆମେ କେମିତି ହେ ରାତିଟା ବିତେଇବୁ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଲିଭିଙ୍ଗଷ୍ଟନ ନାୟକ। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ମୁଁ ଆସିଛି। ଏତେ ରାତିରେ କ'ଣ ପାଇଁ ବ୍ଲଗିଂ କରୁଛି, କାହିଁକି ବ୍ଲଗିଂ କରୁଛି, ଦେଖେଇ ଦେଉଛି କେଉଁ ଅବସ୍ଥାରେ ଆମେ ଅଛୁ। ଦେଖିପାରୁଥିବେ, ଏମିତି ବସିଛୁ। ଆପଣଙ୍କୁ ଦେଖିବାକୁ ମିଳୁଛି ସେଇ ଶଙ୍ଖ। ଏଇଗୁଡ଼ା ଶଙ୍ଖ ଭିତରେ ଆମେ ପଶିକିନା ରକ୍ଷା ପାଇଛୁ। ଦେଖିପାରୁଥିବେ, ଏତେ ପ୍ରବଳ ବର୍ଷା, 20 ମିନିଟ୍ ବି ହଉନଥିବ, ପାଖାପାଖି 15 କେତେ ମିନିଟ୍ ହେଇଯାଇଛି, ବଟ୍ ଏତେ ପାଣି ହେଇଗଲା। ଦେଖ ଭାଇ, ଶଙ୍ଖ ଭିତରକୁ ପାଣି ପଳେଇ ଆସିବ, ବହୁତ ଅସୁବିଧା ହେଇଯାଉଛି। ଗାଇସ୍, ତମ ଲାଇଫରେ ଏଇଭଳିଆ ଘଟଣା ଘଟିଛି କି? ମୋତେ ଟିକେ କମେଣ୍ଟ କର, କହିବ ହେଲା। ଆମେ କାହିଁକି ଏମିତି ଅବସ୍ଥାରେ ଅଛୁ? ମାନେ ବହୁତ ସାରା କାମ କରିଛୁ ନା ଆଜି, ବହୁତ ଥକିଗଲୁ ଆଉ ଭୋକ ବି ଲାଗୁଥିଲା। ସେଥିପାଇଁ ଆମେ ବାହାରକୁ ଆସିଥିଲୁ କ'ଣ ହେଲେ ଖାଇବୁ ବୋଲି। ବଟ୍ ଖାଇସାରିଲା ପରେ ଆମେ ସେଇ ବେକରୀରୁ ବାହାରିଛୁ ଆଉ ଏମିତିକା ଅସୁବିଧା ହେଇଯାଇଛି ହେଲା। ଭାଇ ସାହେବ, କେମିତି ବି ଏକ୍ସପ୍ଲେନ୍ କରିବି ହେଲା। ଦେଖ, ଏତେ ବର୍ଷା ଗାଈ, ସବୁଆଡ଼େ ପାଣି ପାଣି ହେଇଯାଇଛି ୟାର। ଦେଖ ଗାଇସ୍, ଆମେ କେମିତିକାର ଅବସ୍ଥାରେ ଅଛୁ। ଆମର ରୁମକୁ ପହଞ୍ଚି ପାରିବୁ କି ନାହିଁ, କାହିଁ ମୋତେ ଲାଗୁନି ବର୍ଷା ଛାଡ଼ିବ ବୋଲେ। ବର୍ଷା ଛାଡ଼ିଲେ ତ ଭାଇ ଆମେ ଯାଇପାରିବୁ। ଦେଖ, ଶଙ୍ଖ ଭିତରକୁ ପଳେଇ ଆସିଲାଣି ପାଣି। ଭାଇ, ଆମେ କେମିତି ଆଉ ରହିବୁ? ଗାଈ, ସେପଟେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଗୋଟେ ଦୋକାନ, ବଟ୍ ଆଣ୍ଟିଙ୍କର ଅସୁବିଧା ଭାଇ ଦେଖ, ମୋତେ ଦୁଃଖ ଲାଗିଲାଣି, କାହିଁକିନା ଏମିତି ହିଁ କରିକି ସେମାନଙ୍କର ପେଟ ପାଇଁ ବା ତାଙ୍କର ଅସୁବିଧାକୁ ପୂରଣ ହୁଏ ଆଉ ସୁବିଧା ପାଆନ୍ତି। ବଟ୍ ଦେଖ, ଏଇ ସମୟରେ ଏମିତିକା ବର୍ଷା, ତାଙ୍କର ହାଲତ ଦେଖ ଆଣ୍ଟିଙ୍କର, ପୁରା ଓଦା ହେଇଯାଇଛି। ଦେଖନ୍ତୁ, ତାଙ୍କର ଶରୀର ଉପରେ ପୁରା ଓଦା ହେଇଯାଇଛି। ସେପଟେ ବି କଷ୍ଟମର ମାନେ ଅଛନ୍ତି, ସେ ଟିକେ ରହିଛନ୍ତି ଆଉ ବହୁତ ବର୍ଷା ପଡ଼ୁଛି ନା ଚାରିଆଡ଼େ, ତ ସେମିତି ସେମାନେ ରହିଛନ୍ତି। ଦେଖ, ଆଣ୍ଟିଙ୍କର ଅବସ୍ଥା କ'ଣ ହେଇଛି, ତାଙ୍କର ଦୋକାନ କ'ଣ ହେଇଛି ଦେଖନ୍ତୁ। ଗାଇସ୍, ଏବେ ଜଷ୍ଟ କଲ୍ ଆସୁଥିଲା, ମୋର ସାଙ୍ଗ ଜଣେ କଲ୍ କରୁଥିଲେ, ମୋର ରୁମମେଟ୍, ଆଉ ତାଙ୍କେ କହୁଥିଲେ ରୁମ୍ ଭିତରେ ପାଣି ପଶି ଯାଇଛି, ଆଜି ରାତିରେ କେମିତି ଶୋଇବା। ଭାଇ, ଏତେ କଷ୍ଟ, ଏମିତି ନିଜର ପେଟ ପୋଷିବା ପାଇଁ, ନିଜର ଅସୁବିଧାକୁ ନେଇକି ରୋଜଗାର କରିବା ପାଇଁ ଏମିତି ଆସିଲେ ଏତେ କଷ୍ଟ ୟାର, ବହୁତ କଷ୍ଟ ଲାଗୁଛି। ଆଉ ଯିବା ସେପଟେ ଆମ ରୁମ୍ ନିକଟକୁ, ଆଉ କେମିତିକାର ଅସୁବିଧା ହେଇଛି, କେମିତିକାର ଅବସ୍ଥା ହେଇଛି, ସେଇଟା ଆମେ ଜାଣିବା, ଦେଖିବା ହେଲା। ଗାଇସ୍, ବର୍ଷା ଛାଡ଼ୁନି, ଆମେ କେମିତି ବି ଯିବୁ ଆମର ରୁମକୁ ହେଲା। ପାଖାପାଖି ହେଇଗଲାଣି ଅଧଘଣ୍ଟାରୁ ଅଧିକ, ବଟ୍ ବର୍ଷା ଛାଡ଼ିବାର ନାହିଁ ହିଁ ନାହିଁ। ଏତେ ବର୍ଷା ଭାଇ, ରାତି ସାରା ଯଦି ବର୍ଷା ପଡ଼ିଲା ତାହେଲେ ଆମେ ଶୋଇବୁ ବି ନାହିଁ। ବହୁତ ଥକିଗଲୁ, ବହୁତ ହାଲିଆ ହେଇକି ଆମେ ଆଜି କାମ କରିଛୁ। ବଟ୍ କ'ଣ କରିବା, ଆମର ବକ୍ତ କିସ୍ମତ ହିଁ ଖରାପ ୟାର। ଗାଇସ୍, ଏବେ ପର୍ଯ୍ୟନ୍ତ ବର୍ଷା ଛାଡ଼ିନି, ଆମେ ଏମିତି ବସିଛୁ। ଦେଖ, ମୁଁ ଏମିତି ବସିଛି। ବର୍ଷା ଛାଡ଼ିଲା ୟାର, ଆମେ ଶଙ୍ଖରୁ ବାହାରିକି ପଳେଇ ଆସିଛୁ। ଗାଇସ୍, ଦେଖ କେମିତିକାର ଅସୁବିଧାରେ ଯାଉଛୁ, ଚାରିଆଡ଼େ ପାଣି ପାଣି ହେଇଯାଇଛି। ଏ ଭାଇଙ୍କର ଜୀବନ ଦେଖ, ତାଙ୍କର ଦୋକାନ ବି ପୁରା ନଷ୍ଟ ହେଇଯାଇଛି ପାଣିରେ। ପନିପରିବା ବିକୁଛନ୍ତି, ବଟ୍ ଦେଖ ୟାର, ବହୁତ କଷ୍ଟ ହେଲା ଏମିତି। ତ ଗାଇସ୍, ଆମେ ଧାଇଁ ଧାଇଁ ଯାଉଛୁ ୟାର। ଏଇ ବର୍ଷା ଟିକେ ଟିକେ ଛାଡ଼ିଲା, ବର୍ଷା ଟିକେ ଟିକେ ଛାଡ଼ିଲା। ମାଇ ଗଡ୍, ଦେଖ ଗାଇସ୍, ଚାରିଆଡ଼େ ପାଣି, ଏପଟ ପୁରା ପାଣି ପାଣି ହିଁ। ଦେଖ ୟାର, ଚାରିଆଡ଼େ ପାଣି ହେଇଯାଇଛି। ଆମେ ଯେଉଁ ଜାଗାରେ ରହୁଛୁ ଗାଇସ୍, ଦେଖ କେମିତି ଧାଇଁ ଧାଇଁ ଯାଉଛୁ ହେଲା।
ପାଣି।
ରୁମ୍ର ଅବସ୍ଥା କ'ଣ ହେଇଛି ଦେଖିଯିବା। ଆଉ କହୁଥିଲେ ନା, ଭାଇ ବି ମୋତେ କଲ୍ କରିକି କହିଲେ, ଯୋଉଟାକି ମୋର ସାଙ୍ଗ ହେଲା, ତାଙ୍କୁ କଲ୍ କରିକି କହିଲେ ଆଉ ରୁମ୍ର ଅବସ୍ଥା କ'ଣ ହେଇଛି ଦେଖି ଆସିବ ହେଲା। ଭାଇ, ଦେଖିଯିବା କ'ଣ ଅସୁବିଧା ହେଇଛି, ପାଣି ଭିତରୁ ପଡ଼ିଛି ନା କ'ଣ ଦେଖିଯିବା ହେଲା। ଭାଇ, ଦେଖୁନାହାନ୍ତି, ଏପଟ ପୁରା ପାଣି ହିଁ ପାଣି। ଦେଖ ୟାର ହେଲା, ଚାରିଆଡ଼େ ପାଣି ୟାର। ସେପଟ ବିଲ୍ଡିଂ ଦେଖ ଆଣ୍ଡ ଚାରି ପାଖରେ ପାଣି ଦେଖ। ଓ ମାଇ ଗଡ୍, ଏତେ ପାଣି ୟାର। ଆସାମ ବଢ଼ିଆ ହବନି ତ। ବହୁତ କଷ୍ଟରେ ଆମେ ଆସିଛୁ ୟାର। ଗାଇସ୍, ଫାଇନାଲି ରୁମ୍ ନିକଟକୁ ପହଞ୍ଚି ଗଲୁ। ଆଉ ଏଇଟା ହେଉଛି ରୁମ୍। ଆଉ ଦେଖ ମୋର ଗୋଡ଼ ଦେଖ ଭାଇ, ମୋର ପାଦ ଦେଖ କେମିତି ପାଣି ପାଣି ହେଇଯାଇଛି ରୁମ୍ ସାମ୍ନାରେ। ଦେଖନ୍ତୁ, ପାଣି ପାଣି ହେଇଯାଇଛି। ଗାଇସ୍, ଦେଖ ପାଣି ଗଡ଼ୁଛି। ଆମେ କେମିତି ହେ ରାତିଟା ବିତେଇବୁ, କେମିତି ଶୋଇବୁ, ସେଇ ଟେନସନରେ ଅଛି ମୁଁ ହେଲା। ଦେଖିପାରୁଥିବେ, ପାଣି ପାଣି ହେଇଯାଇଛି ରୁମ୍। ଭାଇ, କେମିତି ରହିବା?
ଭାଇ,
କେମିତି ସେ ଟବାଲ ନାହିଁ ସେଠି? ଏଇ ଗୋଟେ ରଖିଛି ଏଇଠି।
ଟବାଲ।
କାଟିଦା ସେଟା ଆହୁରି। ଗାଇସ୍, ପୋଛା ପୋଛି କରୁଛି। କେତେ ଅବସ୍ଥାରେ ଭାଇ ଆମେ ରହୁଛୁ। ଦେଖ, ପାଣି ପଡ଼ିଛି। ଆମେ ଆଜି ରାତି କେମିତି ଶୋଇବୁ ସେଇଟା ହିଁ ଭାବୁଛି।
उस दिन बना लेता तो अच्छा होता। ये अरसा लोग है, अरसा लोग है, इसलिए ऐसा हो गया।
କଷ୍ଟ ଲାଗୁଛି ନା?
ଆଉ।
କେମିତି ଶୋଇବା?
କେମିତି ଶୋଇବା ଆଉ ଜଣା ପଡ଼ିବ ନା। ସେଦିନ କରିଥିଲେ ହେଇଥାନ୍ତା।
ଗାଇସ୍, ଏପଟେ କଣା ହେଇଯାଇଛି, ଦେଖ ପାଣି ଗଡୁଛି, ଦେଖିପାରୁଛ ତ? ସେଇ ଯୋଉ କାଠଟା ମାନେ ବନ୍ଧା ହେଇଛି, ସେଠି ପାଣି ପଶୁଛି। ଆଉ ଦେଖ ଗଡୁଛି, ପୁରା କଣା ହେଇଯାଇଛି ସେ ଜାଗାରେ ହେଲା। ୟାର, କେତେ କଷ୍ଟ ୟାର ଆମର ଜୀବନ। ଦେଖ, ଏମିତିକା ଅସୁବିଧାରେ ଆମେ ରହୁଛୁ। ସେଇଟା ୟାର ଆପଣମାନଙ୍କୁ ଦେଖେଇ ଦେଇଛି କେତେ ଅସୁବିଧାରେ ଆମେ ଆଜିକା ରାତିରେ ରହିବୁ ଆଉ କେମିତି ଅବସ୍ଥାରେ ଆମେ ଆସିଛୁ, ସେଇଟା ଦେଖେଇ ଦେଇଛି। ଗାଇସ୍, ପୋଛା ପୋଛି କରୁଛୁ, ଦେଖନ୍ତୁ। ବର୍ଷା ଛାଡ଼ିଲା ତାହେଲେ ଆମେ ଭଲସେ ଶୋଇପାରିବୁ ଆଜି ରାତି। ଆଉ ଯଦି ବର୍ଷା ଛାଡ଼ିଲାନି ତାହେଲେ ଆମର ଶୋଇବାର ନାହିଁ ଆଉ ଶାନ୍ତିରେ ଶୋଇପାରିବୁନୁ ହେଲା। ଗାଇସ୍, ଆମେ ରୁମ୍କୁ ଆସିଛୁ ଆଉ ଆପଣମାନଙ୍କୁ ଦେଖେଇ ଦେଇଛି କେତେ ଅସୁବିଧା, କେତେ ହୀନସ୍ତାରେ ଆମେ ରହୁଛୁ ଆଉ କେତେ କଷ୍ଟରେ ଆମେ ରହୁଛୁ। ଆଉ ବର୍ଷା ପଡ଼ିଲା ସମୟରେ ଆମର ଅସୁବିଧା କ'ଣ ହୁଏ ସେଇଟା ଆପଣଙ୍କୁ ସେୟାର କରିଛି, ଦେଖେଇ ଦେଇଛି। ଏଇ ରାତିରେ ଚେନ୍ନାଇରେ ପ୍ରବଳ ବର୍ଷା ପଡ଼ିବାର ଦୃଶ୍ୟ ଏବଂ ବର୍ଷା ପଡ଼ିବାର ଧମାକା ଆପଣମାନଙ୍କୁ ଦେଖେଇ ଦେଇଛି। ବହୁତ କଷ୍ଟରେ ଆମେ ରହୁଛୁ ଏଠି। ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର, ସବୁ କିଛି କର ହେଲା। ତମମାନଙ୍କର ସପୋର୍ଟ ଯେତିକି ଆସିବ ସେଇ ଅନୁସାରେ ମୁଁ ଆଗକୁ ବଢ଼ିପାରିବି ଆଉ ବହୁତ ଆଗକୁ ଯାଇପାରିବି। ଏଇଟା ହିଁ ମୋର ସମସ୍ତଙ୍କର ଉପରେ ଅନୁରୋଧ। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ।